ଇଚ୍ଛା ଯାହା ହବ ସେ।
ତମେ ଜମା ଟେନସନ ନିଅନି। ସେମାନେ ଚାକର ବାକର ଲୋକ, ତାଙ୍କ ଷ୍ଟାଣ୍ଡାର୍ଡ, ତାଙ୍କ ଲେବୁଲ ସେଇଆ। ସେମାନେ ସବୁ ଏତେ କଥାବାର୍ତ୍ତା କଣ ଯେ?
ଚାକର ହେଇକି ମୁଣ୍ଡରେ ଚଢିବ। ସେ ମତେ କଣ ଭାବୁ, କାହା ବାପା, ସେ ମତେ କଣ କହୁଛି ଜାଣୁ ନା? କହୁଛି ତମେ ଛଟା ଛାଟି।
ତମର ଏମିତି ଛାଟି ଯାଉଛି କାହିଁକି?
ବା, ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ।
ବାପା, ବାପା।
ବଢିଆ ପ୍ରଶ୍ନ।
କଣ ହେଲା, କଣ ହେଲା?
ମାରେ, କାହିଁକି ସେ କଥା ମନରେ ପକେଇଲୁ?
ବାପା।
ଯୋଉଦିନ ତୋ ବୋଉ ଝାଞ୍ଜିରି ପିଣ୍ଡାରୁ ଗଡ଼ି ପଡ଼ିକି ମରିଗଲା ବାପା, ମୁଁ ଯୋଉ ଚମିକିକି ଛାଟି ଦେଇଥିଲି, ସେ ରହିଯାଇଛି ରେ।
ବାପା, ତମେ ଏମିତି ହେଲା, ମତେ ଏ କଥା କହିବନି ନା। ଚାଲ, ଖାଇ ପିଇକି ରେଷ୍ଟ ନେବ, ତାପରେ ମୁଁ ତମ ହସ୍ପିଟାଲ ନେଇଯିବି, ଦେଖିବୁ କଣ ହେଇଛି। ଆସ।
ହଁ ମା, ମୁଁ ଖାଇସାରି ଟିକେ ରେଷ୍ଟ ନେବି, ଉଠିଲା ବେଳକୁ ଯେମିତି ଇଏ ନ
ତମେ ତା କଥା ଜମା ଚିନ୍ତା କରନି, ତମେ ଆସ ତ, ମୁଁ ତା ପାଇଁ।
ବାପ, ଆପଣ ଖୁସି ତ? ମୁଁ ବି ବହୁତ ଖୁସି। ଆପଣ ଆସନ୍ତୁ ବାପ।
ନକଲ କରିବା ଦରକାର ନାହିଁ।